ଦରକାର। ମୁଁ ତା ଉପରେ ଯେଉଁ ଆକ୍ରମଣ, ଯେଉଁ ସାମ୍ବାଦିକଙ୍କ କଥା ତୁମେ ଏବେ କହୁଛ, ସେ ହେଲେ ମୋର ନିଜର ସମ୍ବାଦ ଏବଂ କନକ ଟିଭିର ସାମ୍ବାଦିକ। ନିଜ ସାମ୍ବାଦିକ ହେଇଥିବା ଦୃଷ୍ଟିରୁ ମୁଁ ଟିକିଏ ଆତ୍ମସଚେତନ। ଆଉ ସାମ୍ବାଦିକମାନଙ୍କର ବ୍ୟକ୍ତିଗତ ଭାବେ ଯଦି ମୋତେ ପଚାରିବ, ମୁଁ ଚାହେଁ ନାହିଁ ସେମାନେ ସାଧାରଣ ନାଗରିକ ଠାରୁ କିଛି ଅଧିକ ସୁବିଧା ସୁଯୋଗ ପାଆନ୍ତୁ ବୋଲି। କିନ୍ତୁ ସାମ୍ବାଦିକ ଯେଭଳି ବିପଦ ସଂକୁଳ ଅବସ୍ଥାରେ କାମ କରୁଛି, ସେ କାହିଁକି ସମସ୍ତେ ସୁରକ୍ଷିତ ରହିବା ଦରକାର। ପ୍ରତ୍ୟେକ ସରକାରର କାମ ହେଲା ନାଗରିକଙ୍କର ଧନ ଜୀବନକୁ ସୁରକ୍ଷିତ ରଖିବା ଏବଂ ସାମ୍ବାଦିକର ଜନଜୀବନ ମଧ୍ୟ ଆମ ପାଇଁ ମୂଲ୍ୟବାନ। କିନ୍ତୁ ଏ କ୍ଷେତ୍ରରେ ପୁଲିସ ବାବୁମାନଙ୍କର ଯେଭଳି ଅହଙ୍କାର ଆମକୁ ବ୍ୟଥିତ କରୁଛି ଏବଂ ସରକାର ଏ ସମ୍ପର୍କରେ ସଚେତନ ହୋଇ ଯଥାଶୀଘ୍ର କାର୍ଯ୍ୟକ୍ରମ କରିବେ ବୋଲି ତ କହିଛନ୍ତି। ମାନବାଧିକାର କମିଶନ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ଆମେ ବ୍ୟବସ୍ଥାକୁ, ଅନୁଷ୍ଠାନକୁ ତା କାର୍ଯ୍ୟ କରିବା ପାଇଁ ସମୟ ଦେବା, ଅପେକ୍ଷା କରିବା 10 ଦିନ ଭିତରେ। ମାର ମାର ଭଣ୍ଡାରିକୁ ମାର ଭଳି ଜଣାପଡ଼ୁଛି। ଯେଉଁମାନେ ପ୍ରକୃତରେ ଏଥିପାଇଁ ଦାୟୀ, ସେଇଭଳି ଠିକ୍ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଲୋକଙ୍କ ଭରସା ତୁଟିଯିବ।